ନା, ଦେଖନ୍ତୁ, ଚମେଲି ପ୍ରସଙ୍ଗ ଗୋଟେ ସମଗ୍ର ରାଜ୍ୟବ୍ୟାପୀ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ଯେଉଁଭଳି ଭାବରେ ତାଙ୍କୁ ଗୋଟେ ମାନସିକ ସ୍ତରରେ ବା ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତିତ କରାଗଲା, ହଇରାଣ କରାଗଲା ସେ ସମୟରେ, ସେଇଟା ସମଗ୍ର ରାଜ୍ୟ ଦେଖିଛି। ଆଉ ତାରି ପ୍ରତିବାଦରେ ସରପଞ୍ଚ ସଂଘ ମଧ୍ୟ ଆଗକୁ ଆସିଛି ଏବଂ ବିଭିନ୍ନ ବର୍ଗର ଜନସାଧାରଣଙ୍କର ସହ ମାନେ ସମବେଦନା ମଧ୍ୟ ଚମେଲିଙ୍କ ପ୍ରତି ସୃଷ୍ଟି ହେଇଛି। ସେ ଦୀର୍ଘ ଦିନ ସେତେବେଳେ ହସ୍ପିଟାଲରେ ଭର୍ତ୍ତି ହେଲେ। ହସ୍ପିଟାଲରୁ ଆସିଲା ପରେ ତାଙ୍କର ପୁଣି ଯାଇକି ଜିଲ୍ଲାପାଳଙ୍କ ଅଫିସରେ ବି ଧାରଣା ଦେଇଥିଲେ। ତାଙ୍କ ଦାବିରେ ଯେଉଁମାନେ ଅଭିଯୁକ୍ତ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଅଭିଯୋଗ କରିକି ଦାବି କରିଥିଲେ। ତାଙ୍କ ପଞ୍ଚାୟତର କାର୍ଯ୍ୟ କରେଇ ଦିଆଯାଉନାହିଁ ବୋଲି ସେ ଅଭିଯୋଗ କରୁଥିଲେ। ତାଙ୍କର ବିଲ୍ ପେମେଣ୍ଟ ଅଟକେଇ ଦିଆଯାଉଛି ବିଲ୍କୁ ମଧ୍ୟ ବୋଲି ସେ ଅଭିଯୋଗ କରିଥିଲେ। ତେଣୁ ନିଜ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ଠିକଣା ଢଙ୍ଗରେ କରିପାରୁନାହାନ୍ତି, ବ୍ଲକ ପ୍ରଶାସନ ସହଯୋଗ କରୁନାହିଁ, ରାଜନୈତିକ ହସ୍ତକ୍ଷେପ ରହୁଛି ବୋଲି ସେ ଅଭିଯୋଗ କରି ଆସିଛନ୍ତି। ଆଉ ବର୍ତ୍ତମାନ ସେ ମଧ୍ୟ ଏଇ ଦାବି ଗୁଡ଼ିକ ଉପରେ ସୁବିଚାର ନ ହୋଇପାରିଥିବା ଯୋଗୁଁ ଆମରଣ ଅନଶନରେ ମଧ୍ୟ ବସିଛନ୍ତି। ତେଣୁ ଏଇ ପରିସ୍ଥିତିରେ ତାଙ୍କୁ ସବୁ ଦଳର ଲୋକମାନେ ମଧ୍ୟ ସମର୍ଥନ ଦେଇଛନ୍ତି। କିନ୍ତୁ ଯେତେବେଳେ ସେ ଦେଖୁଛନ୍ତି ଯେ ଯେଉଁ ଦଳ ପାଇଁ ସେ କାମ କରିଛନ୍ତି, ଯାହା ପାଇଁ କାମ କରିଛନ୍ତି, ଯାହା ପାଇଁ ସେ ଏତେ ଗତ ନିର୍ବାଚନ ସମୟରେ କାମ କରିଥିଲେ, ସେଇଠୁ ଯଦି ଅସହଯୋଗ ଆସିଲା, ସେଇଠୁ ଯଦି କୌଣସି ପ୍ରକାର ସମର୍ଥନ, ନୈତିକ ସମର୍ଥନ, ସହଯୋଗ ମିଳିଲା ନାହିଁ, ଏତେ ବଡ଼ ଅଘଟଣ ଘଟିଗଲା ପରେ ମଧ୍ୟ ଆଶାନୁରୂପ ନ୍ୟାୟ ତାଙ୍କୁ ମିଳିପାରିଲା ନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି, ତେଣୁ ସେଭଳି ପରିସ୍ଥିତିରେ ସେ ନିରାଶା, ହତାଶା ଭିତରେ ତାଙ୍କ ପଦବୀରୁ ଇସ୍ତଫା ଦେଇ ପାଇଥାଇପାରନ୍ତି। ଯେଉଁ ସରପଞ୍ଚ ସଂଘ ତାଙ୍କୁ ସମର୍ଥନ କରୁଛନ୍ତି, ବିଭିନ୍ନ ବର୍ଗର ଲୋକମାନଙ୍କର ସମର୍ଥନ ଯେହେତୁ ଅଛି, ତାଙ୍କ ପ୍ରତି ସହାନୁଭୂତି ଅଛି, ତ ସେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ଭିତରେ ଯଦି ବାନ୍ଧି ହେଇଯିବେ, ଏକ ଦଳ ଛାଡ଼ିଦେଲେ, ମନେକର ଏଥିରୁ ଇସ୍ତଫା ଦେଲେ, ଯଦି ଆଉ କେଉଁ ଦଳକୁ ପଳେଇବେ, ତାଙ୍କର ଯେଉଁ ଅଭିଯାନଟା ଫ୍ୟୁଜ୍ ମାନେ ଗୋଟେ ତାର ଗୋଟେ ଗୁରୁତ୍ୱ କମିଯିବ। ଅବଶ୍ୟ ଆଜିକାଲି ରାଜନୀତିରେ ତ କହିହେବ ନାହିଁ, କାହିଁ କାହିଁ ଟାଣୁଆ ଟାଣୁଆ ନେତା ଏଚ୍ ଏନ୍ ଆମେ ଦେଖିଛୁ ବିଗତ ଦିନରେ ଏଚ୍ ଏନ୍ ବହୁଗୁଣାଙ୍କ ଭଳିଆ ନେତା ମଧ୍ୟ ହାରିଯାଇଛନ୍ତି ଲୋକଙ୍କ ଠାରୁ, ସେତେବେଳେ ଲୋକପ୍ରିୟ ନେତାମାନେ। ତେଣୁ ହାରିବା ଜିତିବା କଥା ନୁହଁ, କିନ୍ତୁ ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ଅଛି, ସମବେଦନା ଅଛି। ତେଣୁ ଏଇ ଯେଉଁ ପଦକ୍ଷେପଟି ସେ ନେଇଛନ୍ତି, ଏଇଟା ନିରାଶା ହତାଶାର କାରଣ ସ୍ୱରୂପ ସେ ନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା, ତାଙ୍କର ବିଧାୟକଙ୍କ ସହିତ ମତଭେଦ ହେଲା କି ବିଧାୟକଙ୍କ ସହିତ ତାଙ୍କର କୌଣସି ମନାନ୍ତର ମତାନ୍ତର ହେଲା, ଏଇ ଘଟଣା ତ ଅଘଟଣଟି ଘଟିଗଲା। ତେଣୁ ଏଇ ଅଘଟଣଟି ଯେତେବେଳେ ଘଟିଯାଇଛି, ସେ ଯେତେବେଳେ ଦେଖୁଛନ୍ତି ନିଜ ଦଳ ଭିତରୁ ତାଙ୍କୁ ବା ନିଜ ଯାହାକୁ ସେ ସମର୍ଥନ କରିଥିଲେ, ସାହାଯ୍ୟ କରିଥିଲେ, ତାଙ୍କ ପଟରୁ ଯେତେବେଳେ ସହଯୋଗ ମିଳୁନାହିଁ, ଆବଶ୍ୟକ ନ୍ୟାୟ ପାଉନାହାନ୍ତି ବୋଲି ସେ ଅଭିଯୋଗ କଲେ, ଅଭିଯୋଗ କରି ଆସୁଛନ୍ତି। ସିଏ ପଞ୍ଚାୟତର ଯେଉଁ ପ୍ରତିନିଧି, ପଞ୍ଚାୟତ ସରପଞ୍ଚ ହେଉ ବା ନମିନି ହୁଅନ୍ତୁ, ସେମାନେ କୌଣସି ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ନ୍ତି ନାହିଁ, ବଟ୍ ଦଳୀୟ ସମର୍ଥନରେ ଲଢ଼ନ୍ତି। ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ସେ ବିଜୁ ଜନତା ଦଳକୁ ମାତ୍ ଦେଇକରି, ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ପରାହତ କରିକିରି ସେ ବିଜେପିର ସମର୍ଥନରେ ଜିତିଥିଲେ। ବିଜେପି ପ୍ରାର୍ଥୀ ଭାବରେ, ବିଜେପି ପ୍ରାର୍ଥୀ ଯଦିଓ ସିଧାସଳଖ ନଥିଲେ, ବିଜେପି ସମର୍ଥନରେ ବିଜେପିର ସମର୍ଥିତ ପ୍ରାର୍ଥୀ ଭାବରେ ସେ ଜିତିଥିଲେ। ପଞ୍ଚାୟତ ନିର୍ବାଚନ ଗୋଟେ ଭିନ୍ନ ନିର୍ବାଚନ। ଆପଣ ଜିଲ୍ଲା ପରିଷଦ ଯିଏ ଠିଆ ହେବେ, ସେ ଦଳୀୟ ଟିକଟରେ ଠିଆ ହେବେ, କିନ୍ତୁ ପଞ୍ଚାୟତ ପ୍ରାର୍ଥୀ ଯିଏ ପଞ୍ଚାୟତ ନିର୍ବାଚନ ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଆପଣଙ୍କର ନମିନି ପଞ୍ଚାୟତ ସଭ୍ୟ ଯିଏ ବ୍ଲକକୁ ଯାଆନ୍ତି, ହଁ, ସିଏ ସେମାନେ ସମସ୍ତେ ନିର୍ଦ୍ଦଳୀୟ ଭାବରେ ପ୍ରାର୍ଥିତ୍ୱ କରନ୍ତି, କିନ୍ତୁ ଦଳୀୟ ସମର୍ଥନ ଥାଏ। ଦଳୀୟ ସମର୍ଥନକୁ, ଆପଣଙ୍କ ଦଳୀୟର ସମ୍ପୃକ୍ତିକୁ ଆପଣ ଏଡ଼େଇ ପାରିବେନି।